କରୋନା ମୁକାବିଲାରେ ବିଏମ୍ସି କର୍ମଚାରୀ ଫ୍ରଣ୍ଟଲାଇନ୍ ୱାରିୟର ସାଜି ଯୋଗାଇ ଦେଉଛନ୍ତି ସେବା। ଜୀବନକୁ ବାଜିରେ ପକାଇ କରିଛନ୍ତି ବିପଦକୁ ବରଣ। ସେବାରେ ନିୟୋଜିତ ହୋଇ ଗଲାଣି ତିନି ଜଣ ଯୋଦ୍ଧାଙ୍କ ଜୀବନ। ସ୍ଥାନ ସତ୍ୟନଗର ଶ୍ମଶାନ। ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ। ଶନିବାର ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଏମ୍ସିର 45 ନମ୍ବର ୱାର୍ଡର ୱାର୍ଡ ଅଫିସର ବିଶ୍ୱଜିତ ମାନା। ଅବସରକୁ ଥିଲା ମାତ୍ର ଏକ ବର୍ଷ। ବିଶ୍ୱଜିତଙ୍କୁ ମିଶାଇ ଏହାରି ମଧ୍ୟରେ ତିନି ଜଣ ବିଏମ୍ସି କୋଭିଡ ଯୋଦ୍ଧାଙ୍କର ଜୀବନ ଗଲାଣି। ପୂର୍ବରୁ ଅଗଷ୍ଟ 24ରେ ପ୍ରଥମ କରୋନା ଯୋଦ୍ଧା ଭାବେ ଏନଫୋର୍ସମେଣ୍ଟ ଅଧିକାରୀ ପ୍ରଫୁଲ୍ଲ ବେହେରା ଓ ପରେ ସେପ୍ଟେମ୍ବର 1ରେ ଗୋଷ୍ଠୀ ସଂଗଠିକା ସରସ୍ୱତୀ ସାହୁଙ୍କର କରୋନାରେ ଦେହାନ୍ତ ହୋଇଛି। ଯୋଦ୍ଧାର ସ୍ୱୀକୃତି ସହିତ ସମସ୍ତଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଏ ସମସ୍ତଙ୍କ ବଳିଦାନ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ଅଞ୍ଚଳବାସୀ ଏବଂ ବିଏମ୍ସି ଅଧିକାରୀ।
କରୋନା ମହାମାରୀରେ ସମସ୍ତେ ଘରେ ଥିବାବେଳେ ସେ ଘର ଘର ବୁଲି ସଚେତନ କରିଛନ୍ତି। ଆଉ ୱାର୍ଡ଼ରେ କରୋନା ଟେଷ୍ଟ ହେଉ କି ରିଲିଫ ସାମଗ୍ରୀ ବଣ୍ଟନ ହେଉ, ସେ ସବୁ ସମୟରେ ଆସି, ନିଜେ ବୟସ୍କ ହେଇକି ମଧ୍ୟ ସବୁ ସମୟରେ ଆସି ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି।
ତାଙ୍କର କିଛି କିଛି କୋମର୍ବିଡ଼ିଟିସ୍ ଥିଲା, ହେଲେ ବି ସେ ତାକୁ କୌଣସି କିଛି ବାହାନା ନ ମାରି କଣ୍ଟିନ୍ୟୁଅସଲି ସେ ଡ୍ୟୁଟି କରି ଚାଲିଥିଲେ। ଜଣେ ବହୁତ ସଚ୍ଚୋଟ ଆଉ ସରଳଭାଷୀ ଲୋକ ଭାବରେ ଆମେ ସବୁବେଳେ ତାଙ୍କୁ ମନେ ପକାଇବୁ ଏବଂ ଏ ଯେଉଁ ବଳିଦାନ ଦେଇଛନ୍ତି ସେ କୋଭିଡ଼ ପାଇଁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ବଳିଦାନ ସେ ଦେଇଛନ୍ତି ତାହା ବୃଥା ନଯାଉ, ଲୋକମାନେ କୋଭିଡ଼ ଗାଇଡ଼ଲାଇନ୍ ନିଶ୍ଚିତ ଭାବରେ ଫଲୋ କରନ୍ତୁ।
କରୋନା ମୁକାବିଲାରେ ସାମିଲ ଆଗଧାଡ଼ିର ଯୋଦ୍ଧାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ବିଏମ୍ସି କର୍ମଚାରୀ ସଂଘ ଓ କର୍ତ୍ତୃପକ୍ଷ। ତେବେ ନିଜ ଜୀବନକୁ ବିପଦରେ ପକାଇ ବଳିଦାନ ଦେଉଥିବା ଯୋଦ୍ଧାଙ୍କ ପରିବାର ସଦସ୍ୟଙ୍କୁ ଅନୁକମ୍ପାମୂଳକ ଆର୍ଥିକ ସହାୟତା ସହିତ ନିଯୁକ୍ତି ପ୍ରଦାନ ପାଇଁ ଦାବି କରିଛନ୍ତି କର୍ମଚାରୀ ନେତା। ସେପଟେ କରୋନା ଯୋଦ୍ଧାଙ୍କ ପାଇଁ ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି ଆର୍ଥିକ ସହାୟତା ରାଶି, ତାହା ପର୍ଯ୍ୟାୟକ୍ରମେ ପ୍ରଦାନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ତାଙ୍କ ପରିବାର ବିଷୟରେ ଟିକେ ବୁଝିବା ଦରକାର ଯେ ପରିବାର କେମିତି ଭରଣ ପୋଷଣ ହେବେ, ତାଙ୍କର ଉତ୍ତରାଧିକାରୀ କେମିତି ଚାକିରି ପାଇବେ, ସେମାନେ ତାଙ୍କର କେମିତି ଉଚିତ ନ୍ୟାୟ ପାଇପାରିବେ, ସେ ବିଷୟରେ ଟିକେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା।
ଫାଇନାନ୍ସିଆଲ ଆସିଷ୍ଟାନ୍ସ ତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କମିଟମେଣ୍ଟ ଦିଆହେଇଛି। ତାଙ୍କ ଡ୍ୟୁ ପ୍ରୋସେସ୍ରେ ଆମେ ତାଙ୍କୁ ସାର୍ଟିଫିକେଟ୍ ବନାଇବା, ଗଭର୍ଣ୍ଣମେଣ୍ଟକୁ ପଠାଇବା, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିକି ତାଙ୍କୁ ପଇସା ଦେବ।
କରୋନା କେବେ ଯିବ ତା କେହି ଜାଣିନାହାନ୍ତି। ତେବେ ବିଏମ୍ସି କର୍ମଚାରୀଙ୍କ ସେବା ମନୋଭାବ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।